ସୁଗର କାରବାରକୁ କେନ୍ଦ୍ର କରି ଭୁଜାଲି ମାଡ଼। ସମ୍ପର୍କୀୟ ଭାଇକୁ ଭୁଜାଲି ମାରିଲା ଭାଇ, ଯୁବକ ଗୁରୁତର। ଅଭିଯୋଗ ମୁତାବକ, ଜଳେଶ୍ୱର ଥାନା ରାଜପୁର ବସ୍ତିର ଶେଖ କରାମତ ଦୀର୍ଘଦିନ ଧରି ବ୍ରାଉନସୁଗାର କାରବାର କରିଆସୁଥିଲା। ତେବେ ଶେଖ ସରାଫତ କାତାରରୁ 3 ଦିନ ତଳେ ଘରକୁ ଫେରିବା ପରେ ତାକୁ ବ୍ରାଉନସୁଗର କାରବାର କରିବାକୁ ବାରଣ କରିଥିଲେ। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ତୀବ୍ର ରୂପ ନେବାରୁ ଭୁଜାଲି ମାଡ଼ ହୋଇଥିବା ଜଣାପଡ଼ିଛି। ତେବେ ଗୁରୁତର ଆହତ ଅବସ୍ଥାରେ ଶେଖ ସରାଫତକୁ ପ୍ରଥମେ ଜଳେଶ୍ୱର ହସ୍ପିଟାଲ ଏବଂ ପରେ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ଜଳେଶ୍ୱର ପୋଲିସ ମାମଲାର ଛାନଭିନ ଆରମ୍ଭ କରିଛି। ମୁନିଗୁଡ଼ା ସହରର ଗୁଣ୍ଡିଚା ନଗର ଛକରେ ଘରେ ପଶି ଛୁରୀରେ ଆକ୍ରମଣ ସହ ସୁନା ଚେନ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ମୁନିଗୁଡ଼ା ପୋଲିସ। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଲୁଟ୍ ସୁନା ଉଦ୍ଧାର କରି ସମ୍ପୃକ୍ତ ପରିବାରକୁ ଫେରାଇଛି ପୋଲିସ। ଗତ ଡିସେମ୍ବର 13 ତାରିଖ ସନ୍ଧ୍ୟାରେ ଘରଭଡ଼ା ବାହାନାରେ ଅଜୟ କୁମାର ରାଉତଙ୍କ ଘରେ ଦୁଇ ଜଣ ଯୁବକ ପଶି ତାଙ୍କ ସ୍ତ୍ରୀଙ୍କୁ ଛୁରୀରେ ଆକ୍ରମଣ କରିବା ସହ ବେକରେ ପିନ୍ଧିଥିବା ସୁନା ଚେନ୍ ଲୁଟି ନେଇଥିଲେ। ଏନେଇ ଅଜୟ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ କରି ଲୁଟ୍ ସୁନା ଉଦ୍ଧାର କରି ହସ୍ତାନ୍ତର କରିବା ସହ ଅଭିଯୁକ୍ତ ଯୁଧିଷ୍ଠି କୌଶଲ୍ୟା ଓ ରୋହିତ ହିଆଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନୁଗୁଳ ପୋଲିସକୁ ବଡ଼ ସଫଳତା। ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ। ଟ୍ରକ୍ରେ ଥିଲା 63 ବସ୍ତା ଗଞ୍ଜେଇ। ଟ୍ରକ୍ ମାଲିକ ଗିରଫ। ଜବତ ଗଞ୍ଜେଇର ପରିମାଣ 15 କ୍ୱିଣ୍ଟାଲ 73 କିଲୋଗ୍ରାମ, ଯାହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗଞ୍ଜେଇ ବେପାରୀ ତଥା ଟ୍ରକ୍ର ମାଲିକ ଏହି ଗଞ୍ଜେଇକୁ କନ୍ଧମାଳରୁ ଆଣି ଝାଡ଼ଖଣ୍ଡ ଓ ବିହାରକୁ ପଠାଇବାକୁ ଯୋଜନା କରିଥିଲା। ଗଞ୍ଜେଇ ବୋଝେଇ ଟ୍ରକ୍ ନିଶା ଶିଳ୍ପାଞ୍ଚଳ ଥାନା ଅଧୀନସ୍ଥ ଜେଏସ୍ପିଏଲ୍ ଫେଜ୍ 2 ନିକଟରେ ଥିବା ସମୟରେ ଖବର ପାଇଥିଲା ଅନୁଗୁଳ ଜିଲ୍ଲା ପୋଲିସ। ଅନୁଗୁଳ ଏସ୍ପି ରାହୁଲ ଜୈନଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ନିଶା ଥାନା ପୋଲିସ ମିଳିତ ଭାବେ ଚଢ଼ାଉ କରି ଟ୍ରକ୍କୁ ଅଟକାଇଥିଲେ। ଟ୍ରକ୍ରେ ଏତେ ପରିମାଣର ଗଞ୍ଜେଇ ଦେଖି ତାଜୁବ ହୋଇଯାଇଥିଲା ପୋଲିସ। ଏହା ପୂର୍ବରୁ ଗତକାଲି ଅନୁଗୁଳ ପୋଲିସ ପୁରୁଣାକୋଟ ଥାନା ଅଧୀନସ୍ଥ କନ୍ଧକୋଇଲି ଗାଁ ଛକ ନିକଟରୁ ପ୍ରାୟ 264 କିଲୋ ଗଞ୍ଜେଇ ଜବତ କରିଥିଲା। ସାଇବର ଠକେଇ ମାମଲାରେ ପୁଣି ତିନି ଅଭିଯୁକ୍ତ ଗିରଫ। ପୂର୍ବରୁ ଏଭଳି ଠକେଇ ମାମଲାରେ ଗିରଫ ହୋଇଥିଲେ ଛଅ ଅଭିଯୁକ୍ତ। ସପ୍ତାହେ ମଧ୍ୟରେ ଏହି ଠକେଇ ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ନିରୀହ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲି ଅପରାଧୀ ଲୁଟିଥିଲେ ଟଙ୍କା। ଆକାଉଣ୍ଟ ଖୋଲିଲେ ଟଙ୍କା ମିଳିବ କହି ଦେଉଥିଲେ ପ୍ରଲୋଭନ। ପରେ ଆକାଉଣ୍ଟକୁ ଫ୍ରଡ୍ ସଂସ୍ଥାରେ ବ୍ୟବହାର କରୁଥିଲେ। ଫ୍ରଡ୍ ସଂସ୍ଥାକୁ ଆକାଉଣ୍ଟ ଦେଇ ଲକ୍ଷାଧିକ ଟଙ୍କା ପାଉଥିଲେ ସାଇବର ଠକ। ଏହି ମାମଲାରେ 57ଟି ବିଭିନ୍ନ ବ୍ୟାଙ୍କର ପାସବୁକ୍, 19ଟି ଚେକବୁକ୍, 81ଟି ଏଟିଏମ୍, 26ଟି ସିମ୍ କାର୍ଡ, ଦୁଇଟି ମୋବାଇଲ, 6700 ନଗଦ ଟଙ୍କା ଓ ଗୋଟିଏ ସ୍କୁଟି ଜବତ କରିଛି ଟାଉନ ଥାନା ପୋଲିସ। ବେଆଇନ ଭାବେ ଗୁଟକା ବିକ୍ରି କରୁଥିବା ଅଭିଯୋଗରେ ବାସାଳି ସାହି ଥାନା ପୋଲିସ ଦୋକାନୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୋକାନୀ ନରେନ୍ଦ୍ର କୋଣ ଜଗନ୍ନାଥ ନଗରର ରାମଚନ୍ଦ୍ର ମାଲୁ। ତାଙ୍କଠାରୁ 1.5 ଲକ୍ଷରୁ ଅଧିକ ଟଙ୍କାର ଗୁଟକା ଓ ପାନ ମସଲା ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ଦୋକାନୀଙ୍କୁ ଗିରଫ କରିଥିଲା। ସେହିପରି ପୁରୀ ସହରାଞ୍ଚଳର ବିଭିନ୍ନ ଥାନା ଅଞ୍ଚଳରେ ଗୁଟକା ଦୋକାନୀ ଓ ହୋଲସେଲ ଦୋକାନ ଉପରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଗୁଟକା ଜବତ କରାଯାଇଥିବା ନେଇ ସିଟି ଡିଏସ୍ପି ରଶ୍ମି ରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି।